ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ରହସ୍ୟାବୃତ ହୋଇ ରହିଛି। ପୋଲିସ ତଦନ୍ତ କାହିଁକି ବିଳମ୍ବିତ ହୋଇଥିଲା, ଏବେ କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ପରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହାର ଘଟଣା ସହିତ କିଭଳି ସମ୍ପର୍କ ରହିଛି ଏବଂ ମାମଲାକୁ ଭିନ୍ନ ମୋଡ଼ ଦେବାରେ ସହାୟକ ହେବ କି ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ପରେ ଜଣାପଡ଼ିବ ବୋଲି କୁହାଯାଉଛି। ଏଥିସହିତ ତହସିଲଦାର ଓ ତିନି ଜଣ ଡାକ୍ତରଙ୍କୁ ବି କ୍ରାଇମବ୍ରାଞ୍ଚ ଜେରା କରିଛି। ଏବେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଉଛି ଘଟଣା ସମୟରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଉପସ୍ଥିତ ରହିଥିଲେ। ଏସିଏଫ୍ ସୌମ୍ୟରଞ୍ଜନ ଯେଉଁ ସମୟରେ ଜଳୁଥିଲେ, ଠିକ୍ ସେହି ସମୟରେ ପତ୍ନୀଙ୍କ ସହିତ ଜିଲ୍ଲାପାଳ ଶ୍ରୀ ପଣ୍ଡା ଡିଏଫଓଙ୍କ ବାସଭବନରେ ନୈଶ ଭୋଜନ ପାଇଁ ଉପସ୍ଥିତ ଥିଲେ। ଡିଏଫଓ ଶ୍ରୀ ବେହେରା ଗତ ଜୁଲାଇ 12 ତାରିଖ, ଅର୍ଥାତ୍ ରଥଯାତ୍ରା ଦିନ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ଏବଂ ତାଙ୍କ ପତ୍ନୀଙ୍କୁ ନୈଶ ଭୋଜନ ପାଇଁ ନିଜ ବଙ୍ଗଳାକୁ ନିମନ୍ତ୍ରଣ କରିଥିଲେ। ଆଉ ରାତ୍ରି ପ୍ରାୟ 8ଟା 15ରୁ 8:30 ଭିତରେ ସେମାନେ ଉପସ୍ଥିତ ଥିଲେ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାସଭବନ ସାମ୍ନାରେ ରହିଛି ଡିଏଫଓଙ୍କ ବଙ୍ଗଳା। ସେହି ସମୟରେ ଏସିଏଫ୍ ଜଳିଯିବା ଖବର ପାଇବା ପରେ ଜିଲ୍ଲାପାଳ ଦମ୍ପତି ଡିନର ଟେବୁଲ ଛାଡ଼ି ଫେରିଯାଇଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ପାରଳା ମୁଖ୍ୟ ଚିକିତ୍ସାଳୟରେ ସୌମ୍ୟରଞ୍ଜନଙ୍କ ପ୍ରାଥମିକ ଚିକିତ୍ସା ଚାଲିଥିଲା ବେଳେ ଜିଲ୍ଲାପାଳ ଅଳ୍ପ ସମୟ ପାଇଁ ମେଡିକାଲ ଆସି ଚିକିତ୍ସା ଅନୁଧ୍ୟାନ କରିବା ସହ ଫେରିଯାଇଥିଲେ। ତେବେ ପୋଲିସ ତଦନ୍ତ ବେଳେ ଏକଥା କାହିଁକି ଜଣାପଡ଼ିନଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ତଥ୍ୟ ସବୁ ସାମ୍ନାକୁ ଆସିବା ପରେ ପାରଳା ପୋଲିସର ସନ୍ଦେହଜନକ ଭୂମିକା ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ବି ତାଜୁବ କରିଛି। ଏ ସମ୍ପର୍କରେ ତଦନ୍ତର ନେତୃତ୍ୱ ନେଉଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ଗଣମାଧ୍ୟମକୁ କହିଛନ୍ତି, ଆବଶ୍ୟକ ସ୍ଥଳେ ଜିଲ୍ଲାପାଳଙ୍କୁ ବି ପଚରାଉଚରା କରାଯିବ। ଅନ୍ୟପକ୍ଷରେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ତିନି ଡାକ୍ତର, ଅର୍ଥାତ୍ ଏଡିଏମ୍ଓ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଡକ୍ଟର କିଶୋର ଚନ୍ଦ୍ର ବେହେରା ଓ ଡକ୍ଟର ଅଭିଳାଷ ପଣ୍ଡାଙ୍କୁ ପଚରାଉଚରା କରିଛନ୍ତି। କିପରି ପରିସ୍ଥିତିରେ ଏସିଏଫ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ କେଉଁ ପ୍ରକାର ଚିକିତ୍ସା ଯୋଗାଇ ଦିଆଯାଇଥିଲା, ଏନେଇ ଟିକିନିକି ତଦନ୍ତ କରାଯିବା ସହିତ ତଥ୍ୟ ବି ସଂଗ୍ରହ କରାଯାଇଛି। ସେହିପରି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ପାରଳା ପୋଲିସ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ପାରଳା ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବହୁ ସମୟ ଧରି ପ୍ରଶ୍ନ କରିଥିବା ସୂଚନା ମିଳିଛି। Bureau report, Abhay news Odisha.